ଭାରତର ବୟସ୍କ କ୍ରିକେଟରମାନେ ଏବେ କରୁଛନ୍ତି କମାଲ। ନିଲାମୀ ସମୟରେ ତାଙ୍କୁ ଭାବୁଥିଲେ ଜିରୋ, ଏବେ ପ୍ରମାଣ କରୁଛନ୍ତି ସେମାନେ ହିରୋ। ଆଇପିଏଲ୍ 2023ରେ ପୁରୁଣା କ୍ରିକେଟରମାନେ ସେମାନଙ୍କର ଚମତ୍କାର ପ୍ରଦର୍ଶନ ହେତୁ ନୂତନ ଖେଳାଳିଙ୍କୁ ପଛରେ ଛାଡ଼ିଛନ୍ତି। ଅଜିଙ୍କ୍ୟ ରାହାଣେ, ଅମିତ ଶର୍ମା, ପୀୟୁଷ ଚାୱଲା ଏବଂ ସନ୍ଦୀପ ଶର୍ମାଙ୍କ ଭଳି କ୍ରିକେଟରମାନେ ଚମତ୍କାର କାର୍ଯ୍ୟ କରୁଛନ୍ତି। ଅଜିଙ୍କ୍ୟ ରାହାଣେ ଆଇପିଏଲ୍ 2023ରେ ଚେନ୍ନାଇ ସୁପର କିଙ୍ଗସର ଏକ ଅଂଶ। ଏ ସିଜନରେ ସେ ସିଏସ୍କେ ପାଇଁ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ସେ ଏପର୍ଯ୍ୟନ୍ତ ସାତଟି ମ୍ୟାଚ୍ର ଛଅଟି ଇନିଂସରେ 224 ରନ୍ ସଂଗ୍ରହ କରିଛନ୍ତି। 16ତମ ସିଜନରେ ରାହାଣେ ଦୁଇ ଅର୍ଦ୍ଧଶତକ ହାସଲ କରିଛନ୍ତି। ସେ ମଧ୍ୟମ କ୍ରମରେ ସିଏସ୍କେ ପାଇଁ ଚମତ୍କାର ବ୍ୟାଟିଂ କରୁଛନ୍ତି। ଆଇପିଏଲ୍ 2023ରେ ପୀୟୁଷ ଚାୱଲା ଚମତ୍କାର ବୋଲିଂ କରୁଛନ୍ତି। ସେ ଲିଗ୍ର 16ତମ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସର ଏକ ଅଂଶ। ସେ ଚଳିତ ସିଜନରେ ମୁମ୍ବାଇ ପାଇଁ ସର୍ବାଧିକ 13 ୱିକେଟ୍ ନେଇଛନ୍ତି। ପୀୟୁଷ ପର୍ପଲ କ୍ୟାପ୍ ପାଇଁ ଦୌଡ଼ରେ ରହିଛନ୍ତି। ତାଙ୍କ ସାମ୍ନାରେ ଅନେକ ନୂତନ ବୋଲର ଆଇପିଏଲ୍ 2023ରେ ଦୁର୍ବଳ ବୋଲି ପ୍ରମାଣିତ କରିଛନ୍ତି। ଆଇପିଏଲ୍ 2023ରେ ସନ୍ଦୀପ ଶର୍ମା ମଧ୍ୟ ପ୍ରାଧାନ୍ୟ ବିସ୍ତାର କରୁଛନ୍ତି। ଏହି ସିଜନରେ ସେ ରାଜସ୍ଥାନ ରୟାଲ୍ସର ପ୍ରତିନିଧିତ୍ୱ କରୁଛନ୍ତି। ସନ୍ଦୀପ ଏପର୍ଯ୍ୟନ୍ତ ଆଇପିଏଲ୍ 2023ରେ ସାତଟି ମ୍ୟାଚ୍ରେ ଆଠଟି ୱିକେଟ୍ ନେଇଛନ୍ତି। 25 ରନ୍ ଦେଇ ଦୁଇଟି ୱିକେଟ୍ ନେବା ହେଉଛି ତାଙ୍କର ସର୍ବୋତ୍ତମ ପ୍ରଦର୍ଶନ। ଲକ୍ଷ୍ନୌ ସୁପର ଜାୟାଣ୍ଟ ସ୍ପିନର ଅମିତ ମିଶ୍ରା ଗତ କିଛି ସିଜନରେ ବିକ୍ରି ହୋଇନଥିଲେ। ତାଙ୍କୁ ଆଇପିଏଲ୍ 2023ର ମିନି ନିଲାମରେ ଲକ୍ଷ୍ନୌ କିଣିଥିଲା। ସେ ଆଇପିଏଲ୍ 2023ରେ ନିଜ ଦଳ ପାଇଁ ଚମତ୍କାର ବୋଲିଂ କରୁଛନ୍ତି। ଅମିତ ଏପର୍ଯ୍ୟନ୍ତ ଚାରୋଟି ୱିକେଟ୍ ନେଇଛନ୍ତି। ଇଶାନ୍ତ ଶର୍ମା ଏଥର ଦିଲ୍ଲୀ କ୍ୟାପିଟାଲ୍ସର ଏକ ଅଂଶ। ଏହି ସିଜନରେ ସେ ତାଙ୍କ ଦଳ ପାଇଁ ତିନୋଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ ଚାରି ୱିକେଟ୍ ନେଇଛନ୍ତି। ଏହି ସମୟରେ 19 ରନ୍ ପାଇଁ ଦୁଇ ୱିକେଟ୍ ପାଇବା ତାଙ୍କର ସର୍ବୋତ୍ତମ ପ୍ରଦର୍ଶନ।